ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଷ୍ଣୁପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ କହିଥାଉ ଜୀବନକୁ ସୁନ୍ଦର ଓ ସରଳ କରିବାର ଉପାୟ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ନୂଆ ନୂଆ ଟପିକ୍ ଓ ସୁନ୍ଦର ସୁନ୍ଦର ଉପାୟର ଭିଡ଼ିଓ ଅପଲୋଡ଼ କରିବୁ, ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସହଜରେ ପାଇପାରିବେ।
ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ବିବାହ ପୂର୍ବରୁ ଏହିସବୁ କାମ ନିଶ୍ଚିତ କରିବା ଦରକାର? ଆମେ ଆପଣଙ୍କୁ ଏଠାରେ କିଛି ଜଣେଇବୁ ଯାହା ଆପଣଙ୍କ ଜୀବନକୁ ଆହୁରି ସୁନ୍ଦର ଏବଂ ମନୋରମ କରିବ ଏବଂ ପରେ ଆପଣଙ୍କୁ ଅନୁତାପ କରିବାକୁ ପଡ଼ିବ ନାହିଁ କି ଜୀବନରେ ମଜା ନେଇ ପାରିଲେନି ବୋଲି। କ୍ୟାରିୟର ଉପରେ ଫୋକସ୍ କରନ୍ତୁ। କିଛି ଲୋକ ଏଭଳି ଚାକିରି କରିବାକୁ ଲାଗିପଡ଼ନ୍ତି ଯେ ଯାହା ସେମାନଙ୍କର ଖୁସି ଛଡ଼ାଇ ନିଏ। ଯଦି ଆପଣଙ୍କ ଚାକିରିରେ ଏହିଭଳି ସମସ୍ୟା ଦେଖାଦେଉଛି, ତେବେ ବିବାହ ପୂର୍ବରୁ ସେହି ସ୍ଥାନରେ ଚାକିରି ଛାଡ଼ି ଅନ୍ୟ ସ୍ଥାନରେ ଆପଣଙ୍କ ପସନ୍ଦରେ ଚାକିରି କରନ୍ତୁ। ଦ୍ୱିତୀୟରେ ହେଉଛି ଏକ ଯାତ୍ରାର ପ୍ଲାନ୍ ବନାନ୍ତୁ। ଯଦି ଆପଣ ନିଜ ବନ୍ଧୁଙ୍କ ସହ ବୁଲିବା ପାଇଁ ଇଚ୍ଛୁକ ନୁହନ୍ତି, ତେବେ ଏକ ସୋଲୋ ଟ୍ରିପ୍ର ପ୍ଲାନ୍ ବନାନ୍ତୁ। ଏଥିରୁ ଆପଣଙ୍କୁ ଦୁନିଆ ବୁଲିବା ସହ ନିଜକୁ ଜାଣିବା ପାଇଁ ସୁଯୋଗ ମିଳିବ। ସାଙ୍ଗଙ୍କ ସହ ବନାନ୍ତୁ ଟ୍ରିପ୍। ଅନେକ ଲୋକ ଚାକିରି କାରଣରୁ ସାଙ୍ଗଙ୍କ ସହ ବୁଲିବା ପାଇଁ ସମୟ ପାଆନ୍ତି ନାହିଁ, ଯେଉଁ କାରଣରୁ ଦୁଃଖ ଅନୁଭବ କରନ୍ତି। ତେଣୁ ସାଙ୍ଗଙ୍କ ସହ ମିଶି ଟ୍ରିପ୍ର ପ୍ଲାନ୍ ବନାନ୍ତୁ। ନିଜ ଇଚ୍ଛାକୁ କରନ୍ତୁ ପୂରଣ। ଆପଣଙ୍କ ମନରେ ଏଭଳି ଅନେକ ଇଚ୍ଛା ଥାଏ ଯାହାକୁ ପୂରଣ କରିବା ପାଇଁ ଚାହାନ୍ତି, ମାତ୍ର ପୂରଣ କରିପାରନ୍ତି ନାହିଁ। ଏଭଳି ନ ହେଉ କି ବିବାହ ପୂର୍ବରୁ ଆପଣଙ୍କର ଏହି କାରଣରୁ ଅନୁତାପ କରିବାକୁ ପଡ଼ିବ। ଏହି କାରଣରୁ ବିବାହ ପୂର୍ବରୁ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଜାଣିଲେ ତ ବିବାହ ପୂର୍ବରୁ କେଉଁ ସବୁ କାମ ପୂରଣ କରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.